କରୋନା ସମସ୍ୟା ଅପେକ୍ଷା ବର୍ତ୍ତମାନ ମାଇଗ୍ରାଣ୍ଟଙ୍କ ସମସ୍ୟା ମୁଖ୍ୟ ସମସ୍ୟା ହେଇଗଲା। କରୋନା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି ହେଇଛି, ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି, ଏସବୁ କାମ ଚାଲିଛି। କିନ୍ତୁ ମାଇଗ୍ରାଣ୍ଟ ଲେବର୍ସଙ୍କ କଥା ଆଜିକି ଗତ 20 ଦିନ ଆଣି ପ୍ରଶ୍ନ ଉଠୁଛି। ପ୍ରବାସୀ ଓଡ଼ିଆଙ୍କୁ ନେଇକରି ଯେଉଁ ଘଟଣା ଘଟିଲା, ଯେଉଁ ଦୁଃଖଦ ମୃତ୍ୟୁ ହେଲା ସୁରଟରେ, ଏଭଳି ଏକ ଘଟଣାକୁ ନିନ୍ଦା କରିବା ପାଇଁ ବାସ୍ତବିକ ପାଟିରେ ଭାଷା ନାହିଁ। ପ୍ରବାସୀ ଓଡ଼ିଆମାନେ ପୋଲିସର ଲାଠିମାଡ଼ ଖାଇବେ, ମରିବେ, ରାସ୍ତାକୁ ଆସି ଆନ୍ଦୋଳନ କଲେ ଲାଠିଚାର୍ଜ ହେବ, ରିଲିଫ ପାଇବେନି, ଘର ଭଡ଼ା ଦେଇପାରିବେନି, ରାସ୍ତାରେ ଚାଲି ଚାଲି ଯିବେ, ପାଖରେ ଟଙ୍କା ନାହିଁ କି ଖାଇବାକୁ ନାହିଁ। ଏଭଳି ଯେଉଁ ବାସ୍ତବ ସ୍ଥିତିକୁ ମୁଁ ବାର ବାର ଆଜିକି 20 ଦିନ ଆଣି ବାର ବାର କହୁଛି, ସରକାର ଆଦୌ ହୃଦୟଙ୍ଗମ କରିବା ପାଇଁ ଏହାକୁ ପ୍ରସ୍ତୁତ ନୁହନ୍ତି। ମୁଁ କହିଥିଲି ଯେ ତୁମେ ବିଧାୟକ, ପାର୍ଲାମେଣ୍ଟ ସଭ୍ୟମାନଙ୍କୁ ଡାକି କମିଟି କରିକି ତାଙ୍କୁ ଦାୟିତ୍ୱ ଦିଅ। ତାଙ୍କ ନିଜ ଦଳର ଲୋକଙ୍କୁ ଦାୟିତ୍ୱ ଦେଇଥିଲେ ବି ଆଜି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇନଥାନ୍ତା। ଦୁଇ ତିନିଟା ମାନେ ନିଜକୁ ଅତ୍ୟନ୍ତ ବିଜ୍ଞ ବୋଲି କହୁଥିବା ଅଫିସରମାନଙ୍କୁ, ଅଣ ଓଡ଼ିଆ ଅଫିସରମାନଙ୍କୁ ଦାୟିତ୍ୱ ଦେଇଦେଲ, ଆଜି ଭୋଗିଲ। ବଙ୍ଗଳାରୁ, ପଶ୍ଚିମବଙ୍ଗରୁ ଜଣେ ଚାଲି ଚାଲି ଆସୁଥିଲେ, ସିଏ ମଲା। କ୍ୱାରେଣ୍ଟାଇନ୍ ସେଣ୍ଟର ଆଗରେ ଆତ୍ମହତ୍ୟା କଲେ। ଏଭଳି ଏକ ବିସ୍ଫୋରକ ସ୍ଥିତି ଏବଂ ଭୟଙ୍କର ଅବସ୍ଥା ଅନ୍ତତଃ କରୋନା ବେଳେ ହେବ ବୋଲି ଆମେ କେହି କେବେ ଆଶା କରିନଥିଲୁ। ରାଜ୍ୟ ମୁଖ୍ୟମନ୍ତ୍ରୀ ଗତ 26 ତାରିଖ ଦିନ କଥା ହେଲେ ଗୁଜରାଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ତାପରେ ମଧ୍ୟ ଦୁଇଥର ସେଠି ରାଜରାସ୍ତାକୁ ଆସିଲେଣି ଓଡ଼ିଆ ଲୋକ, ତା ସତ୍ତ୍ୱେ ବି ତାଙ୍କ କଥା ଶୁଣାଗଲାନି। ଗୋଡ଼େଇ ଗୋଡ଼େଇ ପୁଲିସ ସୁରଟରେ ବର୍ତ୍ତମାନ ପିଟୁଛି। ଯେଉଁମାନେ ଟ୍ରେନରେ ଆସୁଛନ୍ତି ଦଲାଲଙ୍କ ହାବୁଡ଼େ ପଡ଼ୁଛନ୍ତି। ସମସ୍ତେ କହିଲେ ତାଙ୍କୁ ମାଗଣାରେ ସେମାନେ ଆସିବେ। 2200 ଟଙ୍କା, 1600 ଟଙ୍କା, 1800 ଟଙ୍କା ଦଲାଲମାନଙ୍କୁ ଦେଲେ ଟିକଟ ମିଳୁଛି। ସମସ୍ତଙ୍କ ଜ୍ଞାତସାରରେ ହେଉଛି। ଓଡ଼ିଶା ସରକାର ଏକଥା ଜାଣନ୍ତି, ଗୁଜରାଟ ସରକାର ବି ଏକଥା ଜାଣିଛନ୍ତି। ଓଡ଼ିଶା ପ୍ରଶାସନ ଜାଣିଛି, ଗୁଜରାଟ ପ୍ରଶାସନ ବି ଜାଣିଛି। ସମସ୍ତେ ଜାଣି ଶୁଣିକିରି ଏ କାଣ୍ଡ ଭିଆଉଛନ୍ତି। ମାନେ ଗୋଟେ ଶବ ଉପରେ ଯେଉଁମାନେ ଏ କରୋନା ବିପର୍ଯ୍ୟୟ ଅବସ୍ଥାକୁ ମୁକାବିଲା କରିବା ପାଇଁ ଚାହାନ୍ତି, ସେମାନଙ୍କର ମଣିଷ ପଣିଆ ନାହିଁ, ସେମାନଙ୍କର ବିବେକ ହଜିଯାଇଛି। ଏମିତି ଏକ ବିସ୍ଫୋରକ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି। ଯେତେବେଳେ ଲୋକର ମଣିଷ ପଣିଆ ହଜିଯାଏ, ବିବେକ ହଜିଯାଏ, ସାଧାରଣ ମୂଲ୍ୟବୋଧ ହଜିଯାଏ, ଯେଉଁମାନେ ମୌଜ ମଜଲିସ କରି ହେଲିକପ୍ଟରରେ ବୁଲିକିରି ଭାବନ୍ତି ଯେ ଓଡ଼ିଶାଟା ଆମ ପକେଟରେ ଅଛି, ସେମାନେ ଚରମ ଭୁଲ କରୁଛନ୍ତି ନିଜ ପାଇଁ। ଏବେ ବି ସମୟ ଅଛି। ମୋର ଏଭଳି ନିର୍ଦ୍ଦିଷ୍ଟ ପ୍ରସ୍ତାବ କାଲି ମାନ୍ୟବର କ'ଣ ଓଡ଼ିଶାର ଚିଫ୍ ସେକ୍ରେଟାରୀ, ଓଡ଼ିଶାର ହୋମ୍ ସେକ୍ରେଟାରୀ ଦୁଇ ଜଣଙ୍କ ସାଙ୍ଗରେ ମଧ୍ୟ ମୁଁ ଏ ସମ୍ପର୍କରେ ଆଲୋଚନା କରିଛି। ମୁଁ ପ୍ରସ୍ତାବ ଦେଇଛି, କାଲି ମଧ୍ୟ ଦେଇଛି। ମୁଁ କହିଲି ଟେବୁଲ ଯେଉଁ କରିଛ, କଣ୍ଟ୍ରୋଲ ରୁମ୍ କିଛି କାମ କରୁନି। ଆଜି ବି ସମୟ ଅଛି, ତୁରନ୍ତ ବିଧାନସଭାର ବିଧାୟକ, ସବୁ ଦଳର ବିଧାୟକଙ୍କୁ ନିଅ, ନିଜ ଦଳର ବିଧାୟକଙ୍କୁ ନିଅ, ମନା ନାହିଁ। ଗଞ୍ଜାମ ଜିଲ୍ଲାରେ ବିଧାୟକ, ପାର୍ଲାମେଣ୍ଟ ସଭ୍ୟ, ତାଙ୍କୁ ବି ବିଶ୍ୱାସକୁ ନେଉନ। ନିଜ ଦଳର ବିଧାୟକ, ପାର୍ଲାମେଣ୍ଟ ସଭ୍ୟ, ମନ୍ତ୍ରୀ, ୟାଙ୍କୁ ବିଶ୍ୱାସକୁ ନେଇକି ତୁରନ୍ତ ସୁରଟ ପଠାଅ, ଏ ସମସ୍ୟାର ସମାଧାନ କର। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ଘଟଣାକୁ ରାଜ୍ୟ ସରକାର ଦୃଢ଼ ହସ୍ତରେ ନିନ୍ଦା କରନ୍ତୁ, ମୁଖ୍ୟମନ୍ତ୍ରୀ ନିନ୍ଦା କରନ୍ତୁ। ଜଣେ ଓଡ଼ିଆ ଭାବରେ, ଜଣେ ଓଡ଼ିଆ ଲୋକ ମରିଛି ପୁଲିସ ଲାଠି ଖାଇକିରି, ତାକୁ ନିନ୍ଦା କରନ୍ତୁ। ଓଡ଼ିଶାର କ'ଣ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କୁ କହିକିରି ତାର ତଦନ୍ତ କରନ୍ତୁ, ତାକୁ କ୍ଷତିପୂରଣ ଦିଅନ୍ତୁ। ଯେଉଁ ପୋଲିସ ଅଫିସରମାନେ ଏ ଅମାନବୀୟ କାଣ୍ଡ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ସମସ୍ତେ ଜାଣି, ଟୋପାଏ ପାଣି ପାଉନାହାନ୍ତି। ଯଦି ଦୋକାନ ଆଗରେ, ରାସ୍ତା କଡ଼ରେ, ଢାବା ଆଗରେ, ପେଟ୍ରୋଲ ପମ୍ପ ଆଗରେ ପାଣି ରଖିଥାନ୍ତି, ସେମାନେ ପାଣି ଟିକେ ପିଅନ୍ତୁ। ଭଲ ହେଲା, ଡେରିରେ ହେଲେ ବି ବିଳମ୍ବରେ କାଲି ଡିଜି ଏକ ପ୍ରସ୍ତାବ ରଖିଛନ୍ତି। କେତେ ଦୂର କାର୍ଯ୍ୟକାରୀ କରିବେ ମୁଁ ଜାଣିନି। କାହିଁକିନା ଆଜି ଛତ୍ରପୁରରେ ପ୍ରାୟ 150 ଲୋକ ଚାଲି ଚାଲି ଆସୁଛନ୍ତି। ସନ୍ଦେହ ହେଉଛି ବୋଧେ ସେମାନେ ଆନ୍ଧ୍ରରୁ ଚାଲି ଚାଲି ଆସୁଛନ୍ତି ଓଡ଼ିଶାକୁ। ତ ୟାକୁ ବୁଝିବା ପାଇଁ କେହି ନାହିଁ। ଏକଥାକୁ ରାଜ୍ୟର ପଦସ୍ଥ ଅଫିସରମାନେ ଯେଉଁମାନେ ସଚିବାଳୟରେ ବସୁଛନ୍ତି, ଏ ସାଧାରଣ ବାସ୍ତବତାକୁ ଦୟାକରି ବୁଝନ୍ତୁ। ନହେଲେ ଆଗକୁ ଆହୁରି ଅସମ୍ଭାଳ ଅବସ୍ଥା ସୃଷ୍ଟି ହେବ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ। ଯେତେବେଳେ ସରକାର ଚୁପଚାପ ହେଇକିରି ବସିଥିବେ, ନା ଗାଡ଼ି ଚାଲିବ ନା ହେଲିକପ୍ଟର ଉଡ଼ିବ, ଏମିତି ଏକ ଅବସ୍ଥା ସୃଷ୍ଟି ହେଇଯିବ।